ଶ୍ରୀ ଶ୍ରୀ ଦାରୁ ବ୍ରହ୍ମ ରଥଯାତ୍ରା କମିଟି ଓ ଚାରିଟେବୁଲ ଟ୍ରଷ୍ଟ ଭୂଷଣ୍ଡପୁର, ଟାଙ୍ଗୀ, ଖୋର୍ଦ୍ଧା ଆନୁକୂଲ୍ୟରେ ଶ୍ରୀ ଶ୍ରୀ ଦାରୁ ବ୍ରହ୍ମ ମହାପ୍ରଭୁଙ୍କର ଭବ୍ୟ ଶ୍ରୀ ଗୁଣ୍ଡିଚା ମନ୍ଦିର ଓ ଶ୍ରୀ ଶ୍ରୀ ରାଧାମାଧବ ଜୀଉଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ସହିତ ପଞ୍ଚରାତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 24 ବେଶ ଉତ୍ସବ ତଥା ଜଗନ୍ନାଥ ମହୋତ୍ସବ 2024ର ଉଦଯାପନୀ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ, କ୍ୟାପ୍ଟେନ ମନ୍ମଥ ରାଉତରାୟ, ପ୍ରେରଣାର ଅଧ୍ୟକ୍ଷ ଦିଲ୍ଲୀପ ଶ୍ରୀଚନ୍ଦନ, ପାରିକୁଦ ମହାରାଜା ଶିଳ୍ପପତି ନିରଞ୍ଜନ ପଟ୍ଟନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂହ, ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ରିଷ୍ଣା ମାନ୍ଧାତା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ଏହା ସହିତ ଜିଲ୍ଲା ପରିଷଦ ସଭ୍ୟ ବିଜୟ ପାଲଟା ସିଂ, ବିଜୟ ପ୍ରଧାନ, ଅନୁସୟା ବେହେରା, ପ୍ରତିନିଧି ସାଗର ବଳିୟାର ସିଂ, ଉପାଧ୍ୟକ୍ଷ ଦୁର୍ନାଥ ଶର୍ମା, ସମାଜସେବୀ ସଞ୍ଜୟ ପଟ୍ଟନାୟକ, ସମସ୍ତ ଗ୍ରାମ୍ୟ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା ସହିତ ମିଡ଼ିଆ ପ୍ରତିନିଧି ଓ ଜଗନ୍ନାଥ ସଂସ୍କୃତି ପ୍ରେମୀ ଏଥିରେ ଉପସ୍ଥିତ ରହିଥିଲେ। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ଶୁଭେଚ୍ଛା ବାର୍ତ୍ତା ସହିତ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏଭଳି ଏକ ଦୁର୍ଲଭ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଅନୁଷ୍ଠାନ ଶ୍ରୀ ଦାରୁବ୍ରହ୍ମ ରଥଯାତ୍ରା ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ସନ୍ତାପ କୁମାର ପାତ୍ର, ବୀରେନ୍ଦ୍ର ମଲ୍ଲିକ, ଭରତ ଚନ୍ଦ୍ର ଦାସ, ସୁରେନ୍ଦ୍ର ବେହେରା, ପବିତ୍ର ପାଇକରାୟ, ଧୀରେନ୍ଦ୍ରନାଥ ବେହେରା, ବିଜୟ ବାବାଙ୍କ ସମେତ ମହୋତ୍ସବ କମିଟିର ସମସ୍ତ ସଭ୍ୟବୃନ୍ଦ। ଏହା ସହିତ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଅନୁଷ୍ଠାନର ଉତ୍ତର ଉତ୍ତର କାମନା କରିଛନ୍ତି ସମସ୍ତ ଅତିଥିବୃନ୍ଦ।
ମୁଁ ଅଜୟ ମହାରଣା, ରଥଯାତ୍ରା ଚାରିଟେବୁଲ ଟ୍ରଷ୍ଟର ସ୍ଥାୟୀ ସଦସ୍ୟ। ଆଜିର ଯେଉଁ ଶ୍ରୀ ଜଗନ୍ନାଥ ମହୋତ୍ସବ ଉଦ୍ଦେଶ୍ୟରେ ହୋଇଛି, ପ୍ରଭୁ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ମନ୍ଦିରର ପ୍ରତିଷ୍ଠା ଏବଂ ରାଧାମାଧବ ଜୀଉଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ, ତତ୍ସହିତ 24 ବେଶ ଏବଂ ପଞ୍ଚରାତ୍ର, ଏଇ ଯେଉଁ 5-7 ଦିନ କାଳ ଚାଲିଥିଲା, 24 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ। ମେନ୍ ଉଦ୍ଦେଶ୍ୟ ହେଉଛି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର। ଏ ଭିତରେ କେମିତି ଲୋକମାନେ ଆତ୍ମନିର୍ଭରଶୀଳ ହେବେ ଏବଂ କୁକର୍ମକୁ ଛାଡ଼ି, ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ଛାଡ଼ି, ଆମିଷ ଦ୍ରବ୍ୟ ଛାଡ଼ି, କିନ୍ତୁ ଏକାଠି ଏକାଠି ଏକମନ ହୋଇ ଧର୍ମ ଚେତନା ନେଇ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ହେବ, ସମସ୍ତେ ଗୋଟେ ଭାଇଚାରା ସମ୍ପର୍କ ସୃଷ୍ଟି ହେବ। ଏ ଖାଲି ଗୋଟିଏ ବାଲିପାଟପୁର ନୁହଁ, ଭୂଷଣପୁର ନୁହଁ, 5-7ଟି ପଞ୍ଚାୟତକୁ ନେଇ ଏ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହେଉଛି। ଆପଣମାନେ ଅନୁଭୂତି କରିପାରୁଥିବେ, ପ୍ରତିଦିନ 7 ଦିନ ବ୍ୟାପୀ ଯେଉଁ ହେଉଛି, ପ୍ରତିଦିନ 10-20 ହଜାର ଲୋକ ନିର୍ମିତ ହେଉଛନ୍ତି। ମାନେ ସେଠି ସଠିକ୍ ଭାବେ ଯାଉଛନ୍ତି, ଆସୁଛନ୍ତି, କୌଣସି ପ୍ରକାର ତ୍ରୁଟି ବି ହେଉନି, କୌଣସି ବିଶୃଙ୍ଖଳା ହେଉନି, ଶାନ୍ତିପୂର୍ଣ୍ଣ ଭାବେ ଏ କାର୍ଯ୍ୟ ଚାଲିଛି। ଆପଣ ପ୍ରଥମେ ଜାଣିଥିବେ, 108 ସାଧୁସନ୍ଥ ଆସିଥିଲେ, ହଜାର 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 ଭକ୍ତଙ୍କ ସମାଗମରେ ଉପସ୍ଥିତ ହୋଇଥିଲେ। ଦ୍ୱିତୀୟ ଦିନ ମହାରାଜ, ଦ୍ୱିତୀୟ ଦିନ ବିଭିନ୍ନ ପ୍ରକାର ନେତା ମନ୍ତ୍ରୀ ଆସିଥିଲେ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଆଜି ହେଉଛି ଅନ୍ତିମ ଦିବସ କି ଆମର ପୂର୍ଣ୍ଣାହୁତି ଦିବସ। ଆଜି ପୂର୍ଣ୍ଣାହୁତି ଦିବସରେ ଆଜି ପାରିକୁଦର ଗଡ଼ରାଜା ଶ୍ରୀ ସନ୍ତୋଷ ସିଂ ଭ୍ରମରବ ରାୟ ବାହାଦୁର ମହୋଦୟ ସେ ଉପସ୍ଥିତ ଥିଲେ ଏବଂ ସ୍ଥାନୀୟ ପ୍ରଶାସନ ଅଧିକାରୀ, ସ୍ଥାନୀୟ ନେତା ସମସ୍ତେ ଉପସ୍ଥିତ ଥିଲେ। ଯାହା ଆଜିର କାର୍ଯ୍ୟକ୍ରମ ଭଲ ହେଇଛି। ଜୟ ଜଗନ୍ନାଥଙ୍କ ଉପରେ ଆଜିର କାର୍ଯ୍ୟକ୍ରମ କିନ୍ତୁ ଭଲରେ ହେବ। ପ୍ରଭୁ ଜଗନ୍ନାଥ ନିକଟ ମୁଁ ଏତିକି ନିବେଦନ କରି ମୋର ବକ୍ତବ୍ୟ କରୁଛି। ଜୟ ଜଗନ୍ନାଥ।
ଆପଣ ଯୋଗଦାନ କରିଛନ୍ତି, ଆପଣ ଜଣେ ଜଗନ୍ନାଥଙ୍କ ପରମ ଭକ୍ତ, ସେଇ ଭକ୍ତ ଭାବରେ ଆଜି ଆପଣ କ'ଣ ରଖିବେ ପ୍ରତିକ୍ରିୟା?
ଆହା, ଚମତ୍କାର ଚମତ୍କାର ବେଶ, 24 ବେଶ, ମହାପ୍ରଭୁଙ୍କର 24 ବେଶ ଅତି ଚମତ୍କାର, ଅତି ସୁନ୍ଦର, ମନୋହର, ଯାହାକି ଭୂଷଣ୍ଡପୁର ଅଞ୍ଚଳ ଆଜି ପବିତ୍ର ହେଇ ଉଠୁଛି, ଗହଳି ଚହଳି ପଡ଼ିଛି। ମହାପ୍ରଭୁଙ୍କର 24 ବେଶ ଏତେ ସୁନ୍ଦର ଲାଗୁଛି, ଏତେ ଚମତ୍କାର ଲାଗୁଛି ଯେ କି ଏତେ ପରିମାଣରେ ଲୋକ ମୁଁ କେବେ ବିଶ୍ୱାସ କରିନଥିଲି। 2024 ମସିହାରେ ଯେତିକି କାର୍ଯ୍ୟକ୍ରମ କରିଛି ଯେ ସବୁଠୁ ଶ୍ରେଷ୍ଠତମ ମଞ୍ଚ ଇଏ। ଏତେ ପରିମାଣରେ ଲୋକ, ଯାହାକି ସଞ୍ଜୟ ପଟ୍ଟନାୟକଙ୍କର ଅତୁଳନୀୟ ଅବଦାନ ଆଉ ଅଖଣ୍ଡ ପ୍ରୟାସ, ବାକି ସବୁ କମିଟି ଭାଇମାନଙ୍କର ସମସ୍ତ ଚେଷ୍ଟାରେ ଏ ବିଶାଳ କାର୍ଯ୍ୟକ୍ରମ ହେଇଛି। ଅତି ସୁନ୍ଦର, ଅତି ଚମତ୍କାର। ଜୟ ଜଗନ୍ନାଥ।
ଆଜି ଶିବ ପାର୍ବତୀଙ୍କର ଯେଉଁ ମହାଜ୍ଞାନକୁ କାକଭୂଷୁଣ୍ଡି ପ୍ରଚାର କରିଥିଲା ସେଇ ଜଗନ୍ନାଥଙ୍କ କଥା, ଆଜି ଭୂଷଣପୁର ପ୍ରକୃତ ଜଗନ୍ନାଥ।
ଧାମ ହେଇଯାଇଛି। ଏହା ସତେ ଯେମିତି ଲାଗୁଛି ଏହା ହିଁ ଶ୍ରୀକ୍ଷେତ୍ର, ଆଉ ଶ୍ରୀକ୍ଷେତ୍ର କେଉଁଠି ନାହିଁ। ଯେଉଁଠି କାଳିଆ ଅଛି ସେଠି ଶ୍ରୀକ୍ଷେତ୍ର ହେଇଛି, ଯେଉଁଠି ଜଗତନାଥ ଜଗନ୍ନାଥ ଅଛନ୍ତି ତାହା ହିଁ ପୁରୀ। ଆଜି ଆମେ ଅନୁଭବ କରୁଛୁ ଏ ଅଞ୍ଚଳ ବାସିନ୍ଦା ହିସାବରେ ଯେ ପ୍ରକୃତରେ ଆଜି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଲାଗୁଛି ସତେ ଯେମିତି ପ୍ରଭୁ ଏଇଠାରେ ହିଁ ବିରାଜମାନ କରିଛନ୍ତି। ଆମମାନଙ୍କୁ ଏତେ ପବିତ୍ର କରିଦେଇଛନ୍ତି, ଏ ଭୂଷଣ୍ଡ ମାଟିକି ପବିତ୍ର କରିଦେଇଛନ୍ତି। ଆମର ଏ ଗ୍ରାମବାସୀ, ଅଞ୍ଚଳବାସୀ, ଏ ଭୂଷଣ୍ଡପୁର ଆଜି ନୀଳାଞ୍ଚଳ ଧାମରେ ହେଇଯାଇଛି। ଏତିକି ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ହୃଦୟରେ ଯେଉଁ କରୁଣାର ବାରି ଧାରଣ ପ୍ରଦାନ କରିଛନ୍ତି, ତାଙ୍କ ଆଖିକି, ତାଙ୍କ ସେଇ ଚକାନୟନକୁ ଦେଖିଲେ ଆମ ମନ ଅତି ପ୍ରଫୁଲ୍ଲିତ ହେଇଯାଉଛି, ଅତି ଆନନ୍ଦିତ ହେଉଛି। ଆହା, ସତରେ କାଳିଆ ଠାକୁର ଆଜି ଦର୍ଶନ ଦେବା ପାଇଁ ଆଜି ବଡ଼ଦାଣ୍ଡରୁ ପଳେଇ ଆସିଛି, ପୁରୀ ପଳେଇ ଆସିଛି। ସେ କହୁଛି ସତେ ଯେମିତି ଆମକୁ ଲାଗୁଛି, ସେ କହୁଛନ୍ତି ମୁଁ କେଉଁଠି ନାହିଁ, ମୁଁ ଭକ୍ତ ପାଖରେ ଅଛି, ମୁଁ ଏ ଭୂଷଣପୁରକୁ ଆସିଛି ତୁମମାନଙ୍କୁ ଦର୍ଶନ ଦେବା ପାଇଁ। ସତରେ ଏ ଅଞ୍ଚଳ ଧନ୍ୟ, ଆମମାନେ ଧନ୍ୟ। କେଉଁ ଜନ୍ମର ତପସ୍ୟା, କେତେ ଜନ୍ମର ପାପ ଆଜି ବିନାଶ ହେଇଛି, କେତେ ଜନ୍ମର ତପସ୍ୟାରେ ଆଜି ପରିପୂର୍ଣ୍ଣ ହେଇଛି। ଆଜି ଆମେ ପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କରିପାରୁଛୁ, ତାଙ୍କ ଅଙ୍ଗସଙ୍ଗ ଉପଲବ୍ଧି କରିପାରୁଛୁ। ଏ ଜଗନ୍ନାଥମୟ ପରିବେଶ ହେଇଯାଇଛି। ଯୁଆଡ଼େ ଚାହଁ ସେ ସବୁଆଡ଼େ ଦିଶୁଛି ସେଇ କାଳିଆର କଳା କଳା ଚକା ଆଖି। ସେ ସବୁଠି ଆନନ୍ଦ, ମହା ଆନନ୍ଦ, ପରମ ଆନନ୍ଦ ଭେଟି ହେଇଛି। ପ୍ରଭୁଙ୍କର କି ଅପାର କରୁଣା! ଆଜି ସେ ସମସ୍ତଙ୍କୁ ଅତି ଆନନ୍ଦର ସହିତ କଳାଗ୍ରତ କରିବା ପାଇଁ ଆମ ନିକଟକୁ ପଳେଇ ଆସିଛନ୍ତି। ସେଥିପାଇଁ ତାଙ୍କ ବିଷୟରେ କହିବା ତ ଅବର୍ଣ୍ଣନୀୟ, ଯେତେ କହିଲେ ବି ସରେ ନା। କିନ୍ତୁ ଏତିକି ଡାକୁଛି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କ ହୃଦୟରେ ସେଇ ତୁମର କରୁଣାବାସୀ ତୁମେ ଦିଅ, ସମସ୍ତଙ୍କ ହୃଦୟରୁ ପାପ ତାପ ବିନାଶ କରି ତୁମର ଶ୍ରୀଚରଣରେ ଶ୍ରୀପଦରେ ସମର୍ପଣ କରିଦିଅ। ଏତିକି ମୋର ଏ ଅଞ୍ଚଳର ମୋ ହିସାବରେ ମୁଁ ପ୍ରଭୁଙ୍କର ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛି।
ଭୂଷଣ୍ଡପୁର, ବାଲିପାଟପୁର ଏବଂ କନ୍ତଳବାଇ ଏବଂ ଉଜୁଡ଼ା ଗୋପୀନାଥପୁର ହାରାହାରି 8-10ଟି ପଞ୍ଚାୟତର ଉଦ୍ୟମରେ ଏବଂ ଗ୍ରାମବାସୀଙ୍କର ମଧ୍ୟ ଉଦ୍ୟମ ଏବଂ ଶ୍ରୀ ଶ୍ରୀ ଦାରୁବ୍ରହ୍ମ ଚାରିଟେବୁଲ ଟ୍ରଷ୍ଟ କମିଟି ସମସ୍ତଙ୍କର ଏବଂ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଗ୍ରାମବାସୀ ବୃନ୍ଦ ସମସ୍ତଙ୍କର ସାହାଯ୍ୟ ଅନୁଯାୟୀ ବର୍ତ୍ତମାନ ଇଏ ଗୋଟେ ଆମ ଅଞ୍ଚଳରେ ଏକ ଐତିହାସିକ ମହୋତ୍ସବ ହେଲା। ଶ୍ରୀ ଜଗନ୍ନାଥଙ୍କ ମହୋତ୍ସବ ଏକ ନୂତନ ପ୍ରୟାସ ରହିଲା ଏବଂ ଏହା ଏ ଭିତରେ ଏଇ ଯେଉଁ ପ୍ରୟାସ ଜାରି ରହିଲା, ଏଇ ଯେଉଁ ଉତ୍ସବ ବର୍ତ୍ତମାନ 7 ଦିନ ଆଜିର ଅନ୍ତିମ ଦିବସରେ ବର୍ତ୍ତମାନ ଅନ୍ତିମ ରଜନୀରେ ଯେଉଁ ବର୍ତ୍ତମାନ ଆଜି ଶେଷ ହେବାକୁ ଯାଉଛି, ଏ ଅଞ୍ଚଳ ପାଇଁ ଏକ ଗର୍ବ ଗୌରବ ଏବଂ ଏ ଅଞ୍ଚଳ ପାଇଁ ଗୋଟେ ନୂତନ ପ୍ରୟାସ ଏବଂ ଏ ଅଞ୍ଚଳର ଗୋଟେ ଭାଇଚାରା ସୃଷ୍ଟି ହେଲା ଏବଂ ତତ୍ସହିତ ଏ ଅଞ୍ଚଳର ଯେଉଁ ପରିମଳ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବେ ପରିଷ୍କାର ଅଛି ଏବଂ ଏ ଅଞ୍ଚଳ ପାଇଁ ଗୋଟେ ନୂତନ ଇତିହାସ ସୃଷ୍ଟି କରିଛି। ଏ ହେଉଛି ଆମର ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ମହୋତ୍ସବ 2024ର ଏକ ଐତିହାସିକ ପଦକ୍ଷେପ। ଆଉ ଏ ଜିଲ୍ଲା ପ୍ରଶାସନ ମଧ୍ୟ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଆମକୁ ମଧ୍ୟ ସହଯୋଗ କରିଛନ୍ତି ଏବଂ ଏ ଅଞ୍ଚଳବାସୀମାନେ ଶ୍ରୀ ଶ୍ରୀ ଦାରୁବ୍ରହ୍ମ ଚାରିଟେବୁଲ ଟ୍ରଷ୍ଟ ଏବଂ ସମସ୍ତ ଗ୍ରାମବାସୀଙ୍କ ଉଦ୍ୟମରେ ଏ ଜଗନ୍ନାଥ ମହୋତ୍ସବ ଚାଲିଛି। ଏ ହେଉଛି ଆମ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ।
ଏ 7 ଦିନ ବ୍ୟାପୀ ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। 7 ଦିନ ବ୍ୟାପୀ ପ୍ରତ୍ୟେକ ଦିନ ପ୍ରାୟତଃ ଏଇଠୁ 10-15 ଖଣ୍ଡ ପଞ୍ଚାୟତର ଅଧିବାସୀ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଏଇ 24 ବେଶ ଦେଖିବା ସହ ଜଗନ୍ନାଥ ମହୋତ୍ସବ ସହ ଏ ଗୁଣ୍ଡିଚା ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଭାଗ ନେଇଛନ୍ତି। ସେଥିପାଇଁ ଏ ବାସୀମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଏବଂ ସମସ୍ତ ମିଡ଼ିଆ ଭାଇଙ୍କୁ ମୁଁ ଧନ୍ୟବାଦ ଦେଉଛି। ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ମାନେ ତାଙ୍କର ସହଯୋଗ ଜାରି ରଖିଥିଲେ। ଦଳ ମତ ନିର୍ବିଶେଷରେ ସବୁ ପ୍ରତିନିଧିମାନେ ଏଇଟାକୁ ଯୋଗ ଦେଇଛନ୍ତି। ବହୁ ସାଧୁସନ୍ଥଙ୍କ ସହ ବାଡ଼ଗ୍ରାହୀଙ୍କ ସହ ସାଧୁ ପଣ୍ଡା ମଧ୍ୟ ଏଠାରେ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏଇଭଳି ଏକ କାର୍ଯ୍ୟକ୍ରମ ଅନନ୍ୟ ଶ୍ରୀ ଜଗନ୍ନାଥ ମହୋତ୍ସବର ଉଦଯାପନ ଜୀବନରେ ମୁଁ ସମସ୍ତଙ୍କୁ ଏତିକି ମାତ୍ର କହିବାକୁ ଚାହେଁ, ପ୍ରଭୁ ଜଗନ୍ନାଥଙ୍କ ଦୟାରେ ଏହି ଅଞ୍ଚଳରେ ସୁଖମୟ ହେଉ, ଶାନ୍ତିମୟ ଫେରିଆସୁ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଅଛି।